ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଆଜି ପୁଣି ଏହି ସମୟରେ ତାଙ୍କରି ପବିତ୍ର ଚରଣ ତଳେ ବସି ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ, ତାଙ୍କର ରବ ଶୁଣିବା ପାଇଁ ଆମମାନଙ୍କୁ ଏହି ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ଆଉ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ଜାଣନ୍ତି, ବିଶେଷ କରି ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମକୁ ନିୟମିତ ଭାବରେ ଦେଖି ଆସିଛନ୍ତି, ଆଉ ଆପଣମାନଙ୍କର ମନେ ଥିବ ଯେ ଆମେ ଗତ କିଛି ଦିନ ହେବ ଆମେ ଏଇ ଆଦି ପୁସ୍ତକ ଉପରେ ଆମର ବାଇବଲ ଅଧ୍ୟୟନ ବା ବାଇବଲ ଷ୍ଟଡ଼ି ଆମେ କାର୍ଯ୍ୟକ୍ରମଟାକୁ ଚାଲୁ ରଖିଛୁ। ଆଉ ଠିକ୍ ସେହି କ୍ରମରେ ଆଜି ପୁଣି ଆଉ ତାଙ୍କରି ପବିତ୍ର ଚରଣ ତଳେ ବସୁ ବସୁ ସେହି ଆଦି ପୁସ୍ତକ ତାର 2 ଅଧ୍ୟାୟ ଉପରେ କିଛି ଆମେ ଆମର ବାଇବଲ ଷ୍ଟଡ଼ି ବା ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ ଆଲୋଚନା କରିବା ନିମନ୍ତେ ମୁଁ ମନସ୍ଥ କରିଅଛି। ଆଉ ଏଥି ନିମନ୍ତେ ଆସନ୍ତୁ ଏହି ସମୟରେ ଆମେ ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନ କରିବାକୁ ଯିବା। କିନ୍ତୁ ତା ପୂର୍ବରୁ ଆମେ ପ୍ରଭୁଙ୍କଠାରୁ ସହାୟତା ଲୋଡ଼ି ଆସନ୍ତୁ ପଦେ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ପୁନର୍ବାର ଏହି ସମୟରେ ତୁମରି ପବିତ୍ର ଚରଣ ତଳେ ପ୍ରାର୍ଥନା ନିବେଦନ ସହିତ ଆସି ପ୍ରଭୁ ତୁମରି ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ନିବେଦନ କରୁଛି ପ୍ରଭୁ। ପିତା ପରମେଶ୍ୱର, ଏହି ସମୟରେ ଯେଉଁ ବାକ୍ୟ ଧ୍ୟାନ କରିବା ପାଇଁ ମୁଁ ମନସ୍ଥ କରିଅଛି, ସେ ବାକ୍ୟ ଉପରେ ଏବଂ ଆଉ ପ୍ରଭୁ ମୋ ଉପରେ ତୁମର ଅନୁଗ୍ରହ ଶ୍ରୀମୁଖ ରଖି ଆମମାନଙ୍କର ବାକ୍ୟ ଧ୍ୟାନରେ ଅର୍ଥାତ୍ ବାକ୍ୟ ପ୍ରକାଶନରେ ଏବଂ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରି ତୁମେ ଗୌରବ ପ୍ରଶଂସା ପାଅ। ତୁମରି ଗୌରବ ତୁମରି ମହିମା ହେଉ ବୋଲି ଛୋଟ ପ୍ରାର୍ଥନା ନିବେଦନ ତୁମରି ସେ ପବିତ୍ର ଯୀଶୁ ନାମରେ ମାଗୁଅଛି, ଆମେନ୍। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ଏହି ସମୟରେ ଆମେ ସମୟ ବିଳମ୍ବ ନ କରୁଣୁ ଆମର ନିରୂପିତ ଅଂଶ, ଯାହାକି ଆଦିପୁସ୍ତକ ତାର 2 ଅଧ୍ୟାୟ 1 ପଦଠାରୁ 3 ପଦ ପ୍ରଥମରେ ଆମେ ପଠନ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଏହି ରୂପେ ଆକାଶମଣ୍ଡଳ ଓ ପୃଥିବୀର ପୁଣି ସେହି ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ସୃଷ୍ଟିକର୍ତ୍ତା ପରମେଶ୍ୱର ଆଉ ତାଙ୍କର ସୃଷ୍ଟିକରଣର ପ୍ରଥମ ଦିନଠାରୁ ଷଷ୍ଠ ଦିନ ମଧ୍ୟରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ପୃଥିବୀ ଏବଂ ତନ୍ମଧ୍ୟସ୍ଥ ସମସ୍ତ ବିଷୟକୁ ସେ ଆପଣାର ସାର୍ବଭୌମ ଅଧିକାର ଏବଂ ଜ୍ଞାନ ଦିବ୍ୟ ଶକ୍ତି ବଳରେ ସେ ସୃଷ୍ଟି କରୁ କରୁ ସପ୍ତମ ଦିନରେ ସେ କ'ଣ କରୁଛନ୍ତି ନା ସେ ବିଶ୍ରାମ କରୁଛନ୍ତି ବୋଲି ଆମେ ଦେଖିବାକୁ ପାଉଛୁ। ଆଉ ପରମେଶ୍ୱର ସପ୍ତମ ଦିନଟାକୁ କ'ଣ କଲେ ନା ସେ ପ୍ରଥମରେ କୁହାଗଲା ଯେ ସୃଷ୍ଟିକରଣ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ, ପ୍ରଥମ କଥା। ତାପରେ ଦ୍ୱିତୀୟରେ ଲେଖାଯାଏ ସେ ସପ୍ତମ ଦିନକୁ ଆଶୀର୍ବାଦ କଲେ, ପୁଣି ତୃତୀୟରେ ସେ ପବିତ୍ର କଲେ ବୋଲି ଏଠି ଆମେ ଦେଖିବାକୁ ପାରୁଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏଠି ଗୋଟେ ଆମର ମନରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପରମେଶ୍ୱର ଏହି ସପ୍ତମ ଦିନଟାକୁ କାହିଁକି ଏତେ ଗୁରୁତ୍ୱ ଦେଇକରି ସେ ଆଉ ଏଟାକୁ ସେ ମାନେ ଆଶୀର୍ବାଦ କଲେ ଏବଂ ପବିତ୍ର କଲେ, ପୁଣି ଏଇ ଦିନରେ ସେ ବିଶ୍ରାମ କଲେ ବୋଲି ଉଲ୍ଲେଖ ଥିବାର ତାର ପଛରେ ଗୋଟେ ମହତ୍ତ୍ୱ ଏବଂ ତାର ଗୁରୁତ୍ୱ ନିଶ୍ଚୟ ରହିଅଛି। ଏଥିପାଇଁ ଏହି ସମୟରେ ଏହି ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା ନିତାନ୍ତ ଆବଶ୍ୟକତା ରହିଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କର ମନେ ଥିବ ଯେ ଗତ ଏପିସୋଡ଼ରେ ବିଶେଷ କରି ଆମେ ଦେଖିଥିଲୁ ଯେ ପରମେଶ୍ୱର ଷଷ୍ଠ ଦିନରେ ଦୁଇଟି ବିଶେଷ ବିଷୟ ସେ ସୃଷ୍ଟି କରିଥିବାର ଆମେ ଦେଖିଥିଲେ। ପ୍ରଥମରେ ସେ ମନୁଷ୍ୟକୁ ସୃଷ୍ଟି କଲେ, ଯାହାକି ଆଦି ପୁସ୍ତକ ତାର 1 ଅଧ୍ୟାୟ 26 ଏବଂ 27 ପଦ, ପୁଣି 2 ଅଧ୍ୟାୟର 7 ପଦରେ ଆମେ ଗତ ଥର ଆମେ ଧ୍ୟାନ ଆଲୋଚନା କରିଥିଲେ। ଅର୍ଥାତ୍ ପରମେଶ୍ୱର ଏଇ ଷଷ୍ଠ ଦିନରେ ମନୁଷ୍ୟକୁ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସେଇ ଷଷ୍ଠ ଦିନରେ ଆଉ ପଶୁକୁ ମଧ୍ୟ ସୃଷ୍ଟି କରିଥିବାର ବିଷୟ ଆମେ ଦେଖିଥିଲୁ, ଯାହାକି ମାନେ 1 ଅଧ୍ୟାୟ 24-25 ପଦରେ ଆମେ ଉଲ୍ଲେଖ ଥିବାର ଆମେ ଦେଖିଅଛୁ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଏ ସମୟରେ ଚିନ୍ତା କରିବାର ଆବଶ୍ୟକତା ଏବଂ ମହତ୍ତ୍ୱ ରହିଛି ଯେ ପରମେଶ୍ୱର ଉଭୟ ମନୁଷ୍ୟକୁ ଏବଂ ପଶୁକୁ ଗୋଟିଏ ଦିନରେ ସେ ସୃଷ୍ଟି କରିଥିଲେ। ଅର୍ଥାତ୍ ଷଷ୍ଠ ଦିନରେ ସେ ମନୁଷ୍ୟକୁ ଏବଂ ପଶୁକୁ ସୃଷ୍ଟି କରିଥିଲେ। ଆଉ ଏଇ ଯେଉଁ ପରମେଶ୍ୱର ଷଷ୍ଠ ଦିନରେ ମନୁଷ୍ୟକୁ ଏବଂ ପଶୁକୁ ସୃଷ୍ଟି କରିବା ଦ୍ୱାରା ଆଉ ବାଇବଲ ଆମମାନଙ୍କୁ ଏଇ ଧାରଣା ଦିଏ, ଅର୍ଥାତ୍ ପରମେଶ୍ୱର ଆମମାନଙ୍କୁ ଏହା ସୂଚାଇ ଦିଅନ୍ତି ଯେ ମନୁଷ୍ୟ ପଶୁଠାରୁ କୌଣସି ପ୍ରକାର ଶ୍ରେଷ୍ଠ ନୁହେଁ ବା ମହତ୍ତ୍ୱ ନୁହେଁ ବୋଲି ଆମମାନଙ୍କୁ ସୂଚାଇବାକୁ ଏବଂ ଦର୍ଶାଇବାକୁ ସେ ଚାହାନ୍ତି। ଆଉ ଯଦି ଆମେ ଏହି ସମୟରେ ଧ୍ୟାନ କରିବା ବା ପଠନ କରିବା, ଯାହାକି ଉପଦେଶକ ପୁସ୍ତକ ତାର 3 ଅଧ୍ୟାୟର ତାର 19 ପଦରେ ଜ୍ଞାନୀ ସୋଲୋମନଙ୍କର ଗୋଟେ ବକ୍ତବ୍ୟ ଏଠାରେ ରହିଛି। ଏଠାରେ ପ୍ରକାର ଲେଖାଯାଏ, କାରଣ ମନୁଷ୍ୟ ସନ୍ତାନଗଣ ପ୍ରତି ଯାହା ଘଟେ, ପଶୁମାନଙ୍କ ପ୍ରତି ତାହା ଘଟେ, ସମସ୍ତଙ୍କ ପ୍ରତି ହିଁ ଏକ ରୂପ ଘଟଣା ଘଟେ। ଏ ଯେପରି ମରେ, ସେ ସେପରି ମରେ। ପୁଣି ସମସ୍ତଙ୍କ ପ୍ରାଣବାୟୁ ଏକ, ଆଉ ପଶୁଠାରୁ ମନୁଷ୍ୟର କୌଣସି ପ୍ରାଧାନ୍ୟ ନାହିଁ, କାରଣ ସବୁ ଅସାର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠାରେ ଆମେ ଦେଖିବାକୁ ପାରୁଛୁ ଜ୍ଞାନୀ ସୋଲୋମନ ତାଙ୍କର ଅନୁଭୂତି ଦ୍ୱାରା ତାଙ୍କ ଜୀବନର ଗତିପଥରେ ଯେ ସମସ୍ତ ବିଷୟ ଯାହା ଅନୁଭବ କରିଥିଲେ, ତାହାକୁ ସେ ଅଙ୍ଗେଇ ନିଭେଇକରି, ଅର୍ଥାତ୍ ହୃଦୟଙ୍ଗମ କରି ସେ ଆଉ ଏଠି ପ୍ରକାଶ କରୁଛନ୍ତି ଯେ ମନୁଷ୍ୟ ପଶୁଠାରୁ କୌଣସି ପ୍ରକାର ଶ୍ରେଷ୍ଠ ନୁହେଁ। କାରଣ କ'ଣ ନା ପଶୁ ଯେପରି ସୃଷ୍ଟି ହୁଏ ବା ଜନ୍ମ ନିଏ, ଜନ୍ମ ନେଲା ପରେ ସେ ଜଗତରେ ଜୀବନଯାପନ କରେ, ଚରାବୁଲା କରେ, ପୁଣି ତା'ର ସମୟକ୍ରମେ ସେ ମୃତ୍ୟୁବରଣ କରି ଆଉ ମାଟିରେ ମିଶିଯାଏ। ଠିକ୍ ସେହିପରି ମନୁଷ୍ୟ ମଧ୍ୟ ଜନ୍ମ ନିଏ, ପୁଣି ଆଉ ସେ ଜଗତରେ ଜୀବନଯାପନ କରେ, ପୁଣି ସମୟକ୍ରମେ ସେ ମଧ୍ୟ ମୃତ୍ୟୁବରଣ କରି ଯେଉଁ ମାଟିରୁ ମନୁଷ୍ୟ ଆସିଥାଏ ସେଇ ମାଟିରେ ପୁଣି ମିଶିଯାଏ। ଏଥିପାଇଁ ଆଉ ସେ କହୁଛନ୍ତି ଯେ ମନୁଷ୍ୟ ପଶୁଠାରୁ କୌଣସି ଶ୍ରେଷ୍ଠ ନୁହଁ। ପୁଣି ଲାଷ୍ଟକୁ ଲେଖୁଛନ୍ତି, କାରଣ ସବୁ ଅସାର। ହଁ, ସବୁ ଅସାର ମାନେ ଆଉ ପଶୁଠାରେ ଯେମିତି ଅସାର ରହିଛି, ଅର୍ଥାତ୍ ପଶୁ ଯେମିତି ଗୋଟେ ଅସାରତା ସହିତ ସଂଯୁକ୍ତ, ମନୁଷ୍ୟ ଜୀବନ ମଧ୍ୟ ସେପରି ଅସାର ବୋଲି ସେ କହୁଛନ୍ତି। ଆଉ ଏଇ କ୍ରମରେ ଆଉ ଏଇ ଚିନ୍ତାଧାରା ଅନୁସାରେ ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ମନୁଷ୍ୟକୁ ଏବଂ ପଶୁକୁ ଗୋଟିଏ ଦିନ ଅର୍ଥାତ୍ ଷଷ୍ଠ ଦିନରେ ସେ ଆଉ ସୃଷ୍ଟି ଏବଂ ନିର୍ମାଣ କରିଥିବାର ଆମେ ଗତ ଏପିସୋଡ଼ରେ ଆମେ ଦେଖିଲୁ। ଅର୍ଥାତ୍ ମନୁଷ୍ୟ ଯେ ମାନେ ଅଶୁଚିତାର ସହିତ ଏବଂ ଆଉ ଯେଉଁଟାକି ମାନେ ପଶୁ ସହିତ ସମାନ ଗୋଟେ ମନୁଷ୍ୟକୁ ପବିତ୍ର କରିବା ପାଇଁ, ଧାର୍ମିକ କରିବା ପାଇଁ, ସିଦ୍ଧ କରିବା ପାଇଁ ଏବଂ ପରମେଶ୍ୱର ଆପଣା ସିଦ୍ଧତାରେ, ପବିତ୍ରତାରେ ଏବଂ ଆଉ ଆପଣାର ମହାନତାରେ ମନୁଷ୍ୟକୁ ସାମିଲ କରିବା ସକାଶେ ସେ ଏହି ସପ୍ତମ ଦିନଟାକୁ ବିଶେଷ କରି ସେ ମନୁଷ୍ୟକୁ ନିମନ୍ତ୍ରଣ କରିଥିବାର ଆମେ ଏଠାରେ ଆମେ ଦେଖିବାକୁ ପାରୁଛୁ। ଯଦି ସେ ମନୁଷ୍ୟ ଆଉ ମାନେ ପଶୁ ସଦୃଶ୍ୟ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ ଏବଂ ସୃଷ୍ଟି କରିଛନ୍ତି। ପଶୁ ସଦୃଶ୍ୟ ଅର୍ଥ ପରମେଶ୍ୱର ମନୁଷ୍ୟକୁ ଯେଉଁ ଦିନ ସୃଷ୍ଟି କଲେ ଆଉ ସେଇଦିନ ପଶୁକୁ ମଧ୍ୟ ସେ ସୃଷ୍ଟି କଲେ। ଏଥିପାଇଁ ଆଉ ପଶୁର ଯେଉଁ ପ୍ରକାର ଅସାରତା ରହିଛି, ମନୁଷ୍ୟଠାରେ ମଧ୍ୟ ସେହିପରି ଅସାରତା ରହିଛି। ପଶୁ ଯେମିତି ଆଉ ତା'ର କିଛି ମାନେ କିଛି ମୂଲ୍ୟ ନାହିଁ, ଠିକ୍ ସେହିପରି ମନୁଷ୍ୟର କିଛି ମୂଲ୍ୟ ନାହିଁ। କିନ୍ତୁ ଯଦି ଆମେ ସେଇ ଆଦି ପୁସ୍ତକ 1 ଅଧ୍ୟାୟର 27, 26, 27ରେ ଆମେ ଦେଖିବା, ପରମେଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, ଆପଣା ସାଦୃଶ୍ୟରେ ଏବଂ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। କିନ୍ତୁ ପଶୁକୁ ସେ କେବଳ ସୃଷ୍ଟି କଲେ, ଅର୍ଥାତ୍ ପରମେଶ୍ୱରଙ୍କର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ସେ ପଶୁକୁ ନିର୍ମାଣ ବା ସୃଷ୍ଟି କରିନାହାନ୍ତି। କେବଳ ମନୁଷ୍ୟକୁ ସେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। କିନ୍ତୁ ତଥାପି ସେ ଆଉ ଜ୍ଞାନୀ ସୋଲୋମନଙ୍କର କହିବା ଅନୁସାରେ ପଶୁର ଜୀବନରେ ଯେମିତି ଅସାରତା ସହିତ ସଂଯୁକ୍ତ ଏବଂ ସଂଶ୍ଳିଷ୍ଟ ରହିଛି, ମନୁଷ୍ୟର ଜୀବନ ମଧ୍ୟ ସେହିପରି ଅସାରତା ଏବଂ ଅସମ୍ପୂର୍ଣ୍ଣ ଏବଂ ଗୋଟେ ଦୁର୍ବଳତା, ଅକ୍ଷମତାର ସହିତ ସଂଶ୍ଳିଷ୍ଟ। କେଉଁ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ବିଶ୍ରାମରେ ମନୁଷ୍ୟ ସାମିଲ ହେବ ନାହିଁ, ପରମେଶ୍ୱରଙ୍କର ବିଶ୍ରାମରେ ମନୁଷ୍ୟ ସଂଯୁକ୍ତ ହେବ ନାହିଁ, ସେ ପର୍ଯ୍ୟନ୍ତ ସେ ଆପଣା ଅସାରତାରେ, ଅପୂର୍ଣ୍ଣତାରେ ଏବଂ ଆପଣାର ମାନେ ପାପରେ ସେ ମାନେ କ'ଣ ହେବ? ସେ ନଷ୍ଟ ହେବ। ଆଉ ଏଥିପାଇଁ ପରମେଶ୍ୱର ଗୋଟେ ସେ ମନୁଷ୍ୟ ନିମନ୍ତେ ଏକ ସୁଯୋଗ ବା ମନୁଷ୍ୟ ନିମନ୍ତେ ଏକ ମାନେ ଅବକାଶ ସେ ରଖିଛନ୍ତି। ସେଇ ଅବକାଶ ହେଲା ପରମେଶ୍ୱରଙ୍କର ମାନେ ବିଶ୍ରାମରେ ମାନେ ସାମିଲ ହେବା, ପରମେଶ୍ୱରଙ୍କର ବିଶ୍ରାମରେ ନିଜକୁ ସଂଯୁକ୍ତ କରିବା। ଇଏ ହେଉଛି ମାନେ ଅତି ନିଗୂଢ଼ ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଆମେ ଏଇ ଯେଉଁ ବିଶେଷ କରି ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଷଷ୍ଠ ଦିନ ଏବଂ ସପ୍ତମ ଦିନ ବା 6 ସଂଖ୍ୟା ଆଉ 7 ସଂଖ୍ୟା। 6 ସଂଖ୍ୟା ହେଉଛି ମାନେ ମନୁଷ୍ୟକୁ ବୁଝାଏ, ଯାହାକି ଅସାରତା ଏବଂ ଅପୂର୍ଣ୍ଣତା ଏବଂ ଅକ୍ଷମତା ଏବଂ ଦୁର୍ବଳତାକୁ ଦର୍ଶାଏ। 7 ସଂଖ୍ୟା ହେଉଛି ପରମେଶ୍ୱରଙ୍କର ପୂର୍ଣ୍ଣତା, ପରମେଶ୍ୱରଙ୍କର ସିଦ୍ଧତା, ପରମେଶ୍ୱରଙ୍କର ପବିତ୍ରତା ଏବଂ ପରମେଶ୍ୱରଙ୍କର ଗୌରବ ଏବଂ ମହିମାକୁ ଦର୍ଶାଏ। ଆଉ ବିଶେଷ କରି ଏ 7 ସଂଖ୍ୟାଟା ହେଉଛି ପରମେଶ୍ୱରଙ୍କର ଚିହ୍ନ ବା ପରମେଶ୍ୱରଙ୍କର ମୋହର ବୋଲି ଆମେ ବାଇବଲର ବିଭିନ୍ନ ଅଂଶରୁ ଆମେ ତାର ପ୍ରମାଣ ଆମେ ପାଇଥାଉ। ଅର୍ଥାତ୍ ମନୁଷ୍ୟ ଯଦି ନିଜର ଅଯୋଗ୍ୟତାରୁ, ଦୋଷ ଦୁର୍ବଳତାରୁ, ଅପରାଧରୁ ଯଦି ମାନେ ମୁକ୍ତି ପାଇବାର ଅଛି, ଉଦ୍ଧାର ପାଇବାର ଅଛି ଏବଂ ଆଉ ସେଥିରୁ ଉଦ୍ଧାର ପାଇ ପରମେଶ୍ୱରଙ୍କର ଧାର୍ମିକତାରେ, ପବିତ୍ରତାର, ସିଦ୍ଧତାରେ ଯଦି ମନୁଷ୍ୟ ନିଜକୁ ମାନେ ସାମିଲ କରିବାକୁ ଚାହେଁ, ତାହେଲେ କ'ଣ କରିବାର ଅଛି ମନୁଷ୍ୟକୁ ନା ପରମେଶ୍ୱରଙ୍କର ସେଇ ସପ୍ତମ ଦିନରେ ଯେଉଁ ସେ ପରମେଶ୍ୱର ବିଶ୍ରାମ କରିବା ସଙ୍ଗେ ସଙ୍ଗେ, ଆପେ ବିଶ୍ରାମ କରିବା ସଙ୍ଗେ ସଙ୍ଗେ ମନୁଷ୍ୟକୁ ଯେଉଁ ସେ ନିମନ୍ତ୍ରଣ କରୁଛନ୍ତି, ଆପଣା ବିଶ୍ରାମରେ ତାଙ୍କୁ ସାମିଲ କରିବା ପାଇଁ ଚାହିଁଛନ୍ତି, ସେହି ବିଶ୍ରାମରେ ମନୁଷ୍ୟ ସାମିଲ ହେବା ପାଇଁ ସେ ଏକମତ ହେବାର ଅଛି, ଅଙ୍ଗୀକାରବଦ୍ଧ ହେବାର ଅଛି। ତଦ୍ୱାରା ସେ କ'ଣ ହେବ ନା ନିଜର ମାନେ ଅପୂର୍ଣ୍ଣତାରୁ, ନିଜର ଅସାରତାରୁ ଏବଂ ନିଜର ଅକ୍ଷମତାରୁ ସେ ମୁକ୍ତି ପାଇ ସେ ପରମେଶ୍ୱରଙ୍କର ଧାର୍ମିକତା, ପବିତ୍ରତା, ସିଦ୍ଧତା ଏବଂ ପରମେଶ୍ୱରଙ୍କର ଗୌରବ ମହିମାର ସେ ସହଭାଗୀ ହୋଇପାରିବ। ଆଉ ବିଶେଷ କଥା ଏଇଠି କ'ଣ ମାନେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିବା ପୂର୍ବରୁ ତାଙ୍କର ସର୍ବଜ୍ଞତା ଦ୍ୱାରା ଜାଣିପାରିଥିଲେ, ଅନୁଭବ କରିଥିଲେ ଯେ ମନୁଷ୍ୟ ଦିନେ ପତିତ ହେବ। ପରମେଶ୍ୱରଙ୍କର ଆଉ ନିୟମ, ପରମେଶ୍ୱରଙ୍କର ବିଧାନ, ପରମେଶ୍ୱରଙ୍କର ଯୋଜନା, ସଂକଳ୍ପ ମଧ୍ୟରେ ମନୁଷ୍ୟ ସବୁଦିନ ପାଇଁ ରହିପାରିବ ନାହିଁ। ସେ ପରମେଶ୍ୱରଙ୍କର ଅବାଧ୍ୟ ହେବ, ସ୍ୱେଚ୍ଛାଚାରୀ ହେବ। ଅବାଧ୍ୟ ସ୍ୱେଚ୍ଛାଚାରୀ ହୋଇ ସେ ପାପରେ ପତିତ ହେବ ଆଉ ଅଧର୍ମରେ ସେ ପତିତ ହେବ। ଯେତେବେଳେ ମନୁଷ୍ୟ ଅଧର୍ମରେ ଏବଂ ପାପରେ ପତିତ ହେବ, ସେତେବେଳେ ମନୁଷ୍ୟ କେମିତି ରକ୍ଷା ପାଇବାର ଅଛି, କେମିତି ଉଦ୍ଧାର ପାଇବାର ଅଛି, ଏଇଟାକୁ ଧ୍ୟାନରେ ରଖି ପରମେଶ୍ୱର ଆଉ ପ୍ରଥମରେ ମନୁଷ୍ୟ ନିମନ୍ତେ ଆଉ ସପ୍ତମ ଦିନରେ ଯେଉଁ ସେ ଆପେ ବିଶ୍ରାମ କଲେ, ପୁଣି ଆଉ ମାନେ ମନୁଷ୍ୟକୁ ମଧ୍ୟ ଆପଣା ବିଶ୍ରାମରେ ସାମିଲ କରିବା କଥା ମଧ୍ୟ ଏଠି ଅବଶ୍ୟ ଏହି ସ୍ଥାନରେ ଉଲ୍ଲେଖ ନାହିଁ, ଯାହାକି ପରମେଶ୍ୱର ମନୁଷ୍ୟକୁ ଆପଣା ବିଶ୍ରାମରେ ସାମିଲ କରିଥିବା ବିଷୟ ଏଠାରେ ଉଲ୍ଲେଖ ନାହିଁ। କିନ୍ତୁ ଯଦି ଆମେ ଆଉ ଏବ୍ରୀ ତାର 4 ଅଧ୍ୟାୟ 3 ପଦ ତଳକୁ ଯଦି ଆମେ ପଢ଼ିବା ଯେ ଏ ସପ୍ତମ ଦିନରେ ଯେଉଁ ପରମେଶ୍ୱର ଆପେ ବିଶ୍ରାମ କରିବା ସହିତ ମନୁଷ୍ୟକୁ ମଧ୍ୟ ସାମିଲ କଲେ ବୋଲି ତାର ପ୍ରମାଣ ଆମେ ନେଇପାରିବା। ଏବ୍ରୀ ତାର 4 ଅଧ୍ୟାୟ 3 ପଦରୁ ମୁଁ ତଳକୁ ପଢ଼ୁଛି। ତେଣୁ ବିଶ୍ୱାସ କରିଅଛୁ ଯେ ଆମ୍ଭେମାନେ, କେବଳ ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରୁ, ଯେପରି ସେ କହିଅଛନ୍ତି, ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। କିନ୍ତୁ ଜଗତର ପତନାବଧି ତ ସମସ୍ତ କର୍ମ ସମାପ୍ତ ହୋଇଥିଲା। ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ଆଉ ବିଶେଷ କରି ଇସ୍ରାଏଲ ଜାତି ବିରୁଦ୍ଧରେ ଏଇଠି ଗୋଟେ କଥା ସେ କହୁଛନ୍ତି ଯେ ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ ଯେ ସେମାନେ ଆମ୍ଭ ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଅର୍ଥାତ୍ ପରମେଶ୍ୱର ପ୍ରଥମରେ ଇସ୍ରାଏଲ ଲୋକମାନଙ୍କୁ, ପୁଣି ପରବର୍ତ୍ତୀ ସମୟରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ଦ୍ୱାରା ସମଗ୍ର ପୃଥିବୀବାସୀଙ୍କୁ ଆପଣା ବିଶ୍ରାମରେ ସାମିଲ କରିବା ନିମନ୍ତେ ସେ ଯେଉଁ ଯୋଜନା ଏବଂ ଯେଉଁ ସଂକଳ୍ପ ସେ ନିରୂପଣ କଲେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର କାଲବରୀ କ୍ରୁଶରେ ବଳିଦାନ ଦ୍ୱାରା ପ୍ରତ୍ୟେକ ମନୁଷ୍ୟର ମାନେ ପରିତ୍ରାଣ, ମୁକ୍ତି, ଉଦ୍ଧାର ଦ୍ୱାରା ପରମେଶ୍ୱରଙ୍କର ସେ ମହାବିଶ୍ରାମରେ ପ୍ରବେଶ କରିବା ନିମନ୍ତେ ପରମେଶ୍ୱର ପୂର୍ବରୁ ଯୋଜନା କରିଥିବାର ତାର ଗୋଟେ ଆଭାସ ବା ତାର ସଂକେତ ଏଇଠି ଆମେ ଆଉ ଏଇ ଆଦି ପୁସ୍ତକ 2 ଅଧ୍ୟାୟର 2-3 ପଦରେ ଆମେ ଦେଖିବାକୁ ପାରୁଛୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଲା ମାନେ ଆଉ ସପ୍ତମ ଦିନର ମହତ୍ଵ ଏବଂ ଗୁରୁତ୍ୱ ବିଷୟରେ ସଂକ୍ଷିପ୍ତ ଆଲୋଚନା। ଏହି ସମୟରେ ଆମେ ଆମର ଧ୍ୟାନ ଆଗକୁ ବଢ଼ାଇ ଏ ସମୟରେ ଆମେ ପଠନ କରିବା 4 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ସୃଷ୍ଟିକରଣରେ ଆକାଶମଣ୍ଡଳ ପୃଥିବୀର ବିବରଣ ଏହି। ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ, ସେ ସମୟରେ କ୍ଷେତ୍ରରେ କୌଣସି ତୃଣ ନଥିଲା ଓ ଭୂମିରେ କୌଣସି ଶାକ ନଥିଲା। ଯେହେତୁ ସଦାପ୍ରଭୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ, ଆଉ କୃଷିକର୍ମ କରିବାକୁ ମନୁଷ୍ୟ ହିଁ ନଥିଲା। 7 ପଦ 6 ପଦ ଲେଖାଯାଏ, ପୁଣି ପୃଥିବୀରୁ ଏକ କୁହୁଡ଼ି ଉଠି ସମସ୍ତ ଭୂମିରେ ଜଳ ସିଞ୍ଚିଲା। ଏଠି ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ଆଉ ପୃଥିବୀକୁ ଏବଂ ଆକାଶମଣ୍ଡଳକୁ ସୃଷ୍ଟି କଲା ପରେ ସେ ସମୟରେ ବୃଷ୍ଟି ନଥିଲା, ଆଉ ସେଠାରେ ପୃଥିବୀରେ କୃଷି କର୍ମ କରିବା ପାଇଁ କୌଣସି ମନୁଷ୍ୟ ନଥିଲେ, କାରଣ ସେ ପର୍ଯ୍ୟନ୍ତ କୌଣସି ମନୁଷ୍ୟ ସୃଷ୍ଟି ହୋଇନଥିଲେ। ଆଉ ଏଥିପାଇଁ ପରମେଶ୍ୱର ପୃଥିବୀକୁ ସୃଷ୍ଟି କଲା ପରେ ମନୁଷ୍ୟକୁ ମଧ୍ୟ ସୃଷ୍ଟି କଲେ ଏବଂ ସୃଷ୍ଟି କରି ଆମେ 7 ପଦରେ ଆମେ ଦେଖିବାକୁ ପାରୁଛୁ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସାରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଏହି 7 ପଦଟା ଆମେ ଗତ ଏପିସୋଡ଼ରେ ଆମେ ଆଲୋଚନା କରିଅଛୁ। ଏଥିପାଇଁ ବର୍ତ୍ତମାନ ପୁଣି ସେଟାକୁ ମୁଁ ଆଲୋଚନା କରିବାକୁ ଏଠାରେ ଚାହୁଁନାହିଁ। ତ 8 ପଦରେ ଲେଖାଯାଏ, ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ଏଇଟା ହେଉଛି ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। କ'ଣ ନା ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ କରି ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ ବୋଲି ଲେଖା ଅଛି। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସେ କହୁଛନ୍ତି ଯେ ପୂର୍ବ ଦିଗସ୍ଥ ଏଦନରେ ବୋଲି ସେ ଉଲ୍ଲେଖ କରୁଛନ୍ତି। ଏଠି ଗୋଟେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପରମେଶ୍ୱରଙ୍କର ଯଦି ପୂର୍ବ ଦିଗସ୍ଥ ଏଦନରେ, ଏଦନ ବୋଲି ଗୋଟେ ଯଦି ସ୍ଥାନରେ ଯଦି ଆଉ ସେ ଆପଣା ସ୍ୱକୃତ ମନୁଷ୍ୟକୁ ରଖିବା କଥା ଲେଖୁଛନ୍ତି, ଅର୍ଥାତ୍ ପୂର୍ବ ଦିଗସ୍ଥ ଏଦନ ଯଦି ରହିଛି, ତାହେଲେ ଆଉ ମାନେ ଆହୁରି ଅନ୍ୟ ଉଦ୍ୟାନ ବି ଥିବା କଥା ଆମର ମନକୁ ଗୋଟେ ସଂକେତ ଆମେ ପାଇପାରୁଛୁ। ଆମ ମନରେ ସେ ସଂକେତ ଆସୁଅଛି। କାରଣ ଯଦି ଗୋଟିଏ ମାନେ ଉଦ୍ୟାନ ହୋଇଥାନ୍ତା, ତାହେଲେ ପରମେଶ୍ୱରଙ୍କର ଉଦ୍ୟାନରେ ବୋଲି ଉଲ୍ଲେଖ ହେବା କଥା। କିନ୍ତୁ ପୂର୍ବ ଦିଗସ୍ଥ ଏଦନରେ ବୋଲି ଯେହେତୁ ଲେଖାଯାଇଛି, ତାହେଲେ ପୂର୍ବ ଦିଗସ୍ଥ ଏଦନ ଯଦି ରହିଛି, ତାହେଲେ ପଶ୍ଚିମ ଦିଗସ୍ଥ ଏଦନ, ଉତ୍ତର ଦିଗସ୍ଥ, ଦକ୍ଷିଣ ଦିଗସ୍ଥ ଏଦନ କ'ଣ ରହିଛି କି ନା ଆଉ କି ପ୍ରକାର ଭାବରେ ତାର ମାନେ ବ୍ୟାଖ୍ୟା ରହିକିରି ପରମେଶ୍ୱର ଆଉ ଅନ୍ୟ ତିନିଟି ଉଦ୍ୟାନ କଥା ତାଙ୍କ ବାକ୍ୟରେ ରହିଛି କି, ଯାହାକି ଆମମାନଙ୍କର ଧ୍ୟାନ କରିବାର ଆବଶ୍ୟକତା ରହିଛି। ତ ଏ ଯେଉଁ ଏଦନର ଏକ ଉଦ୍ୟାନ ପ୍ରସ୍ତୁତ କରି ପରମେଶ୍ୱର କ'ଣ କଲେ? ମନୁଷ୍ୟକୁ ସେଇଠି ସ୍ଥାପନ କଲେ। ଆଉ ପରମେଶ୍ୱରଙ୍କର ସୃଷ୍ଟିର ବିଭିନ୍ନ ପ୍ରକାର ମାନେ ପ୍ରାଣୀ, ଯାହାକି ଆମେ ଉରୁଗାମୀ ଜନ୍ତୁ ବୋଲନ୍ତୁ, ଆଉ ଜଳଚର ପ୍ରାଣୀ ବୋଲନ୍ତୁ, ଆକାଶଗାମୀ ପକ୍ଷୀ ବୋଲନ୍ତୁ, ଏହି ସମସ୍ତ ସୃଷ୍ଟି କଲା ପରେ ପରମେଶ୍ୱର ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସେହିପରି ନିର୍ଦ୍ଦିଷ୍ଟ କୌଣସି ସ୍ଥାନରେ ସେ ସ୍ଥାନ ନିରୂପଣ କରିନଥିଲେ। ସେମାନଙ୍କୁ ସମଗ୍ର ପୃଥିବୀରେ ଛିନ୍ନ ଭିନ୍ନ ହୋଇ ଜୀବନଯାପନ କରିବା ନିମନ୍ତେ ସେମାନଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ପରମେଶ୍ୱର ମନୁଷ୍ୟ ନିମନ୍ତେ ଏକ ସ୍ୱତନ୍ତ୍ର ଏବଂ ନିର୍ଦ୍ଦିଷ୍ଟ ଏବଂ ଏକ ସୁରକ୍ଷିତ ଏବଂ ଆପଣା ଦ୍ୱାରା, ଆପଣା ଦିବ୍ୟ ଜ୍ଞାନ ଏବଂ ଶକ୍ତି ଦ୍ୱାରା ପ୍ରସ୍ତୁତ କରିଥିବା ଏବଂ ନିରୂପଣ କରିଥିବା ସ୍ଥାନରେ ସେମାନଙ୍କୁ ସ୍ଥାପନ କରିଥିବାର ବିଷୟ ଏଠି ଆମେ ଦେଖିବାକୁ ପାରୁଛୁ। ଅର୍ଥାତ୍ ପରମେଶ୍ୱର ପୃଥିବୀର ଅନ୍ୟ କୌଣସି ପ୍ରାଣୀ ଅପେକ୍ଷା ମନୁଷ୍ୟ ପ୍ରତି ତାଙ୍କର ଅଧିକ ମନୋଯୋଗୀ ଏବଂ ଅଧିକ ଚିନ୍ତିତ ଏବଂ ଅଧିକ କ'ଣ ନା ଯୋଜନାବଦ୍ଧ ଭାବରେ ସେମାନଙ୍କ ପାଇଁ କାର୍ଯ୍ୟ କରିଥିବାର ବିଷୟ ଏଠି ଆମେ ତାର ସୂଚନା ଆମେ ପାଉଛୁ। ତାପରେ 9 ପଦରେ ଆମେ ଦେଖିବାକୁ ପାରୁଛୁ, ଏଠାରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଏଠି ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ସମଗ୍ର ପୃଥିବୀ ମଧ୍ୟରେ ଗୋଟେ ଆଉ ଯେମିତିକି ଆମେ ଦେଖୁଛୁ ଯେ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ, ଏ ପୂର୍ବ ଦିଗସ୍ଥା କେଉଁଠି ଏବଂ ଆଉ ତା'ର ପୃଥିବୀର କେଉଁ ଅଞ୍ଚଳରେ ଏବଂ କେଉଁ ସ୍ଥାନରେ ଅବସ୍ଥିତ, ଏଇଟା ମାନେ ଜାଣିବା ଏବଂ ବୁଝିବା ବହୁତ କଷ୍ଟକର ବିଷୟ। ଏଇଟା ପରମେଶ୍ୱର ତାଙ୍କର ବାକ୍ୟ ମାଧ୍ୟମରେ କୌଣସି ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ବାକ୍ୟରେ ବା ବାଇବଲରେ ପ୍ରକାଶ କରାଯାଇଥିବାର ମୋର ଅନୁଭୂତି ଅନୁସାରେ ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ। ତେବେ ସେ ଯାହା ହଉ, 9 ପଦରେ ଯେଉଁ ମନୁଷ୍ୟ ନିମନ୍ତେ ପରମେଶ୍ୱରଙ୍କର ଯେଉଁ ଯୋଜନା ଏବଂ କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଆମେ ଏଠି ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ସେଇ ଭୂମିରେ ମାନେ ଏଦନ ଉଦ୍ୟାନରେ ସେ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଏଇଠି ଗୋଟେ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ ଯେ ପରମେଶ୍ୱର ମନୁଷ୍ୟ ନିମନ୍ତେ ସୁଖାଦ୍ୟ ଓ ସୁଦୃଶ୍ୟ ସୁଖାଦ୍ୟ ଉତ୍ପନ୍ନ କରିବାଟା ଠିକ୍ ଅଛି, ମନୁଷ୍ୟ ଯେପରି ସୁସ୍ଥ ସବଳ ରହିବ, ଅନନ୍ତ ଜୀବୀ ହେବ। ବିଶେଷ କରି ଏ ଯେଉଁ ବୃକ୍ଷ ଯେଉଁ ପରମେଶ୍ୱର ନିରୂପଣ କରିଛନ୍ତି, ବିଶେଷ କରି ସୁଦୃଶ୍ୟ ସୁଖାଦ୍ୟ, ପୁଣି ଆଉ ଉଦ୍ୟାନର ମଧ୍ୟସ୍ଥଳରେ ଯେଉଁ ଅମୃତ ବୃକ୍ଷ, ଏହି ଅମୃତ ବୃକ୍ଷ ପରମେଶ୍ୱର ଯେଉଁ ନିରୂପଣ କରିଛନ୍ତି ବା ଉତ୍ପନ୍ନ କରିଛନ୍ତି ଏଦନ ଉଦ୍ୟାନରେ, ଏହାର ଗୋଟିଏ ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ପରମେଶ୍ୱରଙ୍କର ଥିଲା ଯେ ମନୁଷ୍ୟ ଯେପରି ଅନନ୍ତ ଜୀବୀ ହେବ, ସେ ଅମର ହେବ। ଏଥିପାଇଁ ପରମେଶ୍ୱର ଉଦ୍ୟାନର ମଧ୍ୟସ୍ଥଳରେ ଅମୃତ ବୃକ୍ଷ ମଧ୍ୟସ୍ଥେ ସେ କ'ଣ କଲେ? ଉତ୍ପନ୍ନ କଲେ ମନୁଷ୍ୟ ଅନନ୍ତ ଜୀବୀ ହେବା ନିମନ୍ତେ। ତେବେ ଆଉ ଏଇ ଅମୃତ ବୃକ୍ଷର ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଆଉ ଗୋଟେ ବୃକ୍ଷ ମଧ୍ୟ ଉତ୍ପନ୍ନ ହୋଇଥିବାର ବିଷୟ ଏଠି ଲେଖା ଅଛି, ଯାହାକି ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ବୋଲିକିରି ଆମେ ଦେଖିବାକୁ ପାରୁଛୁ। ତେବେ ଏଇଠି ଗୋଟେ ପ୍ରଶ୍ନ ଆହୁରି ମନରେ ଆସିବାର ସ୍ୱାଭାବିକ ଯେ ପରମେଶ୍ୱର ଆଉ ମନୁଷ୍ୟର ନିମନ୍ତେ ମନୁଷ୍ୟ ଯେପରି ଅନନ୍ତ ଜୀବୀ ହେବ, ଅମର ହେବ, ଏଥିପାଇଁ ଅମୃତ ବୃକ୍ଷର ଉତ୍ପନ୍ନଟା ଠିକ୍ ଅଛି, କିନ୍ତୁ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଉତ୍ପନ୍ନ କରିବାର ତାତ୍ପର୍ଯ୍ୟଟା ଏବଂ ତାଙ୍କ ଏଇ ଉତ୍ପନ୍ନ କରିବାର ପଛରେ କାରଣଟା କ'ଣ? ଆଉ ଏଥିରେ ଗୋଟେ ଦୁଇଟା ତା'ର କାରଣ ବିଷୟରେ ଆମେ ଏହି ସମୟରେ ଆଲୋଚନା କରିପାରିବା ଯେ ମାନେ ପରମେଶ୍ୱର ଏ ଯେଉଁ ଅମୃତ ବୃକ୍ଷର ଫଳ ଉତ୍ପନ୍ନ କରିବାର ଅର୍ଥ ପରମେଶ୍ୱରଙ୍କର ଇଚ୍ଛା ଏବଂ ପରମେଶ୍ୱରଙ୍କର ଯୋଜନା ଥିଲା ଯେ ମନୁଷ୍ୟ କେବଳ ଅମୃତ ବୃକ୍ଷର ଫଳ ଭୋଜନ କରିବା ଦ୍ୱାରା ସେ ଅନନ୍ତ ଜୀବୀ ଏବଂ ସେ ଅମର ହୋଇ ରହିବ। ଆଉ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଉତ୍ପନ୍ନ କରିବା ଦ୍ୱାରା କ'ଣ ନା, ପରମେଶ୍ୱର ଏହି ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ବିଷୟରେ 17 ପଦରେ ସେ ଲେଖିଛନ୍ତି, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ ବୋଲି କହିଲେ। ଅର୍ଥାତ୍ ମାନେ କହିବାକୁ ଗଲେ ପରମେଶ୍ୱର ସେଇ ଉଦ୍ୟାନର କେନ୍ଦ୍ରସ୍ଥଳରେ ଦୁଇ ପ୍ରକାର ମାନେ ବୃକ୍ଷର ଫଳ ଉତ୍ପନ୍ନ ହେବା ନିମନ୍ତେ ପରମେଶ୍ୱର ଦୁଇ ପ୍ରକାର ବୃକ୍ଷ ଉତ୍ପନ୍ନ କରିଥିବାର ଆମେ ଦେଖିବାକୁ ପାରୁଛୁ। ଏକରେ ହେଲା ଅମୃତ ବୃକ୍ଷ ଏବଂ ଦ୍ୱିତୀୟ ହେଲା ସତ୍ସତ୍ ଜ୍ଞାନଦାୟକ ବୃକ୍ଷ। ହେଲେ ପରମେଶ୍ୱର ଆଦମଙ୍କୁ ଏବଂ ହବାଙ୍କୁ କହିଥିଲେ ଯେ ତୁମେ କେବଳ ଏହି ଅମୃତ ବୃକ୍ଷର ଫଳ କେବଳ ଭୋଜନ କରିବ, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ତୁମେ ଭୋଜନ କରିବ ନାହିଁ, କାରଣ ତୁମେ ଯେଉଁଦିନ ତାହା ଭୋଜନ କରିବ ସେହିଦିନ ତୁମେ ନିତାନ୍ତ ମରିବ ବୋଲି ସେ ସେମାନଙ୍କୁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ପରବର୍ତ୍ତୀ ଆଲୋଚନାରୁ ଆମେ ପାଇବା ଯେ ମନୁଷ୍ୟ ପରମେଶ୍ୱରଙ୍କର ଏହି ବିଧାନ ଏବଂ ମନୁଷ୍ୟ ପ୍ରତି ପରମେଶ୍ୱରଙ୍କ ଏ ଯେଉଁ ଆଜ୍ଞା ମନୁଷ୍ୟ ପାଳନ କରିପାରିଲା ନାହିଁ, ମନୁଷ୍ୟ ତାହା ପାଳନ କରିପାରିଲା ନାହିଁ। ପରମେଶ୍ୱରଙ୍କର ଆଜ୍ଞା ସେ ଲଙ୍ଘନ କଲା, ପରମେଶ୍ୱରଙ୍କର ବିଧାନ ସେ ଅବଜ୍ଞା କଲା, ଅବାଧ୍ୟ ହେଲା, ସ୍ୱେଚ୍ଛାଚାରୀ ହେଲା, ଯଦ୍ୱାରା ସେ ପରବର୍ତ୍ତୀ ଆଲୋଚନା ଆମେ ପାଇପାରିବା, ଦେଖିପାରିବା ଯେ ମନୁଷ୍ୟ ଆଉ ସେ ପାପର ଶିକାର ହେଲା, ପାପର ଅଧୀନ ହେଲା, ଶୈତାନର କର୍ତ୍ତୃତ୍ୱକୁ ଗଲା। ଆଉ ଏଥିପାଇଁ ସେ ଆଉ ମାନେ ଜୀବନରେ ଦୁଇ ପ୍ରକାର ମୃତ୍ୟୁର ଶିକାର ସେ ହେଲା। ତେବେ ଆଉ ଏଠି ଆଉ ଗୋଟେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପରମେଶ୍ୱର ମନୁଷ୍ୟକୁ କେବଳ ଅମୃତ ବୃକ୍ଷ ରଖିଥିଲେ, ଅର୍ଥାତ୍ ଏଇ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ନ ରଖି କେବଳ ଯେ ଅମୃତ ବୃକ୍ଷ ରଖିଥାନ୍ତେ, ତାହେଲେ କେବଳ ଅମୃତ ବୃକ୍ଷର ଫଳ ଭୋଜନ କରି ସେମାନେ ଅନନ୍ତ ଜୀବୀ ଏବଂ ସେମାନେ ଅମର ହୋଇଥାନ୍ତେ। ହେଲେ ଆଉ ପରମେଶ୍ୱର ଏଇ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ବା ବୃକ୍ଷ ସେଠି କାହିଁକି ଉତ୍ପନ୍ନ କଲେ? କାରଣ ହେଉଛି ଯେ ଏଇଟା ହେଉଛି ମନୁଷ୍ୟ ପ୍ରତି ପରମେଶ୍ୱରଙ୍କର ପରୀକ୍ଷା, ମନୁଷ୍ୟ ପ୍ରତି ପରମେଶ୍ୱରଙ୍କର ପରୀକ୍ଷା। ପରମେଶ୍ୱରଙ୍କର ଇଚ୍ଛା ଥିଲା ଯେ ମନୁଷ୍ୟ ତାହାଙ୍କର ଆଜ୍ଞା ପାଳନ କରୁ, ତାଙ୍କର ବିଧାନ ଭିତରେ ରହୁ, ତାଙ୍କର ଶିକ୍ଷା ଚେତନା ଏବଂ ପରାମର୍ଶ ଅନୁସାରେ ଜୀବନଯାପନ କରୁ ଏବଂ ତାଙ୍କର ଆଜ୍ଞା ପାଳନ କରି ସେ ଆଉ ଅମର ହେଉ, ଦୀର୍ଘ ଅନନ୍ତ ଜୀବୀ ହେଉ। ଏଇଟା ପରମେଶ୍ୱରଙ୍କର ଇଚ୍ଛା ଥିଲା। କିନ୍ତୁ ଆଉ ପରମେଶ୍ୱରଙ୍କର ଏଇ ଆଜ୍ଞା ଏବଂ ପରମେଶ୍ୱରଙ୍କର ଏଇ ବିଧାନ ପରମେଶ୍ୱର ମାନେ ପାଳନ କରିପାରିଲା ନାହିଁ। ତେବେ ମନୁଷ୍ୟର ଠାରେ ପରମେଶ୍ୱର ଗୋଟେ ଏମିତି ଗୋଟେ ଶକ୍ତି ସେ ସ୍ଥାପନ କରିଥିଲେ, ଯେମିତିକି ଆମେ 1 ଅଧ୍ୟାୟ ଆମେ ଆଉ 26-27ରେ ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ସେ ନିର୍ମାଣ କଲେ। ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତି ଅର୍ଥାତ୍ ପରମେଶ୍ୱରଙ୍କର ଦିବ୍ୟ ଶକ୍ତି, ସାମର୍ଥ୍ୟ ଏବଂ ଆଉ ଭଲ ମନ୍ଦର ମାନେ ଜ୍ଞାନ ନିରୂପଣ କରିବା, ଭଲ ମନ୍ଦ ଜ୍ଞାନର ବୋଧ ସେତେବେଳେ ସେମାନେ ପାଇଲେ ଯେତେବେଳେ କି ସେମାନେ ଏଇ ନିଷିଦ୍ଧ ଫଳ ଖାଇଲେ। କିନ୍ତୁ ଏଇ ଯେଉଁ ମାନେ ଉଦ୍ୟାନ ମଧ୍ୟରେ ଯେଉଁ ଅମୃତ ବୃକ୍ଷ ପୁଣି ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ, ଏ ଦୁଇଟି ମଧ୍ୟରୁ ଏ ଦୁଇଟି ଯାକ ଏକ ସଙ୍ଗରେ ଗୋଟିଏ ସ୍ଥାନରେ ରଖିବା ଦ୍ୱାରା ପରମେଶ୍ୱର ଚାହିଁଥିଲେ ଯେ ମନୁଷ୍ୟ ପରମେଶ୍ୱରଙ୍କର ଆଜ୍ଞା ପାଳନ କରୁ, ପରମେଶ୍ୱରଙ୍କର ବାଧ୍ୟ ହେଉ ଏବଂ ପରମେଶ୍ୱରଙ୍କର ସନ୍ତୋଷଜନକ ଜୀବନଯାପନ କରି ସେ ଅନନ୍ତ ଜୀବୀ ହେଉ ବା ଅମର ହେଉ। ଏହା ପରମେଶ୍ୱରଙ୍କର ଇଚ୍ଛା ଥିଲା। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଟା ହେଲା ଆଉ ଆମମାନଙ୍କର ଆଜିର ଆଲୋଚନା ବା ଆମର ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ଆଜି ପାଇଁ ଏଠି ଆମେ ସମାପ୍ତ କରୁ। ପ୍ରଭୁ ଏହି ସମସ୍ତ ବାଇବଲ ଧ୍ୟାନରେ ଏବଂ ଆଲୋଚନାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ ଆସନ୍ତା ଦିନମାନଙ୍କରେ ଆମେ ପରବର୍ତ୍ତୀ ଅଂଶ ଉପରେ ଆମେ ଧ୍ୟାନ ଆଲୋଚନା କରିବା ପାଇଁ ଆମେ ଆଉ ସଚେତ ହେଉ। ବିଶେଷ କରି ଆପଣମାନେ ଯେଉଁମାନେ ବିଶେଷ କରି ଆମର କାର୍ଯ୍ୟକ୍ରମକୁ ନିୟମିତ ଭାବରେ ଦେଖି ଆସିଛନ୍ତି, ଏଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଆଉ ଆପଣମାନଙ୍କୁ ମୁଁ ଆହ୍ୱାନ କରେ ଯେ ଆମର କାର୍ଯ୍ୟକ୍ରମଟାକୁ ନିୟମିତ ଦେଖିବା ସହିତ ଆପଣମାନେ ସବସ୍କ୍ରାଇବ୍ ଆଉ କିଛି କମେଣ୍ଟ ଦେବା ଦ୍ୱାରା ଆମେ ଆହୁରି ଅଧିକ ଉତ୍ସାହିତ ହେବୁ, ଆହୁରି ଆମେ ଉଦ୍ଦୀପିତ ହେବୁ ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟରେ ଆମେ ଏକତ୍ର ମିଶି ତାହାଙ୍କର ଗୌରବ ଏବଂ ମହିମାର କାରଣ ହେବା ଏବଂ ବିଶେଷ କରି ତାଙ୍କର ଆଗମନର ପ୍ରିୟ ଜ୍ଞାନ କରି ତାଙ୍କର ପ୍ରତୀକ୍ଷାର ଜୀବନ କାଟି ତାଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ସକ୍ଷମ ହେବା। ଏଥିପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ ଏହି ସମୟରେ ଆମେ ସଂକ୍ଷିପ୍ତ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ଏହି ସମୟରେ ମୁଁ ତୁମରି ପବିତ୍ର ନାମର ପୁନର୍ବାର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି, କାରଣ ତୁମେ ଦୟାନୁଗ୍ରହ କରି ଏହି ସମୟରେ ପ୍ରଭୁ ତୁମରି ପବିତ୍ର ଚରଣ ତଳେ ବସି ତୁମରି ବାକ୍ୟ ଧ୍ୟାନ କରିବା ପାଇଁ ସୁନ୍ଦର ସମୟ ସୁଯୋଗ ଦେଲ। ଏଥିପାଇଁ ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ନିବେଦନ କରୁଛି ପ୍ରଭୁ, ଏହି ଧ୍ୟାନରେ ଏବଂ ବାଇବଲ ଅଧ୍ୟୟନରେ ତୁମେ ଯେ ଆମର ସହାୟ ହେଲ, ଏଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଇ ନିବେଦନ କରୁଛି। ଏହି ବାକ୍ୟ ଦ୍ୱାରା ଆମମାନଙ୍କର ଆତ୍ମିକ ଜୀବନ ନିଷ୍ଠା ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ତୁମରି ଗୌରବ, ତୁମରି ମହିମା ହେଉ। ଆଗାମୀ ଦିନମାନଙ୍କରେ ଆମ ଦିନ ଜୀବନ ଦେଇ ତୁମର ଯୋଜନା, ସଂକଳ୍ପ, ଲକ୍ଷ୍ୟ, ଉଦ୍ଦେଶ୍ୟର ଗୁରୁତ୍ୱ, ତାତ୍ପର୍ଯ୍ୟ ବୁଝି ତଦନୁସାରେ ଆଚରଣ ବିଚରଣ କରି ତୁମରି ଆଗମନର ପ୍ରିୟ ଜ୍ଞାନ କରି ତୁମରି ପ୍ରତୀକ୍ଷାର ଜୀବନ କାଟିବା ପାଇଁ ତୁମେ ଦୟା କର। ଗୌରବ ମହିମା ତୁମରି ହେଉ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ତୁମରି ସେ ପବିତ୍ର ଯୀଶୁ ନାମରେ ମାଗୁଅଛି, ଆମେନ୍।